ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ମନୁଷ୍ୟର ସାମର୍ଥ୍ୟ ସୀମିତ ଅଟେ। ଆମର ଜ୍ଞାନ, ବୁଦ୍ଧି, ଚିନ୍ତା, କଳ୍ପନା ଶକ୍ତି, ବୋଧଶକ୍ତି, ଦକ୍ଷତା ଇତ୍ୟାଦି ସୀମିତ ଅଟେ। ଏହି କାରଣରୁ ଏପରିକି ଆମର ପାପ କିମ୍ବା ଏହାର ପ୍ରଭାବ ଅବା ଏହାର ପରିଣାମ ସମ୍ବନ୍ଧରେ ମଧ୍ୟ ଆମର ଜ୍ଞାନ ସୀମିତ ଅଟେ। ପାପରୁ ଆମେ ନିଜକୁ ରକ୍ଷା କରିବାର ସୀମିତ ପ୍ରୟାସ ମଧ୍ୟ ନିଷ୍ଫଳ ହୋଇଥାଏ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟର 26 ପଦରେ ଆମେ ଏହିପରି ପାଠ କରୁ, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଈଶ୍ୱର ଅନନ୍ତକାଳୀନ ତଥା ତାହାଙ୍କର ଶକ୍ତି ଓ ସାମର୍ଥ୍ୟ ମଧ୍ୟ ସୀମାହୀନ ଅଟେ। ଅତଏବ ଈଶ୍ୱରଙ୍କ ନିମନ୍ତେ ସମସ୍ତ ବିଷୟ ସାଧ୍ୟ ଓ ସମ୍ଭବ। ମନୁଷ୍ୟକୁ ପାପରୁ ରକ୍ଷା କରିବା ନିମନ୍ତେ ଓ ତାହାକୁ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଯିଏ ଆମମାନଙ୍କ ପାପ ନିଜ ଉପରେ ବହନ କରି କ୍ରୁଶ ଉପରେ ଆମର ମୃତ୍ୟୁ ବହନ କଲେ ଏବଂ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତେବେ ବର୍ତ୍ତମାନ ଯିଏ କେହି ନିଜର ପାପ ସ୍ୱୀକାର ପୂର୍ବକ ତାହାଙ୍କଠାରେ ବିଶ୍ୱାସ କରି ପ୍ରାର୍ଥନା କରେ ତଥା ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ସ୍ୱୀକାର କରେ, ସେ ପାପରୁ ରକ୍ଷା ପ୍ରାପ୍ତ ହୁଏ ଓ ପରିତ୍ରାଣ ପ୍ରାପ୍ତ ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ତୁମରି ସୁସମାଚାର ନିମନ୍ତେ ଧନ୍ୟବାଦ କରୁଅଛୁ। ଆମମାନଙ୍କ ପ୍ରତ୍ୟେକ ଶ୍ରୋତା ଏହି ସୁସମାଚାରରେ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଗ୍ରହଣ କରି ପାପରୁ ରକ୍ଷା ପାଇ ଏକ ଆନନ୍ଦମୟ ଜୀବନ ବିତେଇବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍।